ଟାରିଫରେ ବର୍ବାଦ ହୋଇଯିବ ଆମେରିକା। ବିଶ୍ୱରେ କମିବ ଆମେରିକାର ଆଧିପତ୍ୟ। ଶ୍ରେଷ୍ଠ ଦେଶ ତାଲିକାରେ ତଳକୁ ଖସିଯିବ ୟୁଏସ୍ଏ।
हम लगातार वाइड रेंजिंग रिफॉर्म पर काम कर रहे हैं। इससे देश में विकास के साथ साथ अंतर्राष्ट्रीय सहयोग के लिए भी नए अवसर खुल रहे हैं।
ଆମେରିକାର ଭବିଷ୍ୟତକୁ ଆଖି ଆଗରେ ରଖି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ଦେଶ ଉପରେ ଟାରିଫ ଲଗାଇଛନ୍ତି, ଯାହାକୁ ନେଇ ସାରା ବିଶ୍ୱରେ ଚହଳ। ବଢୁଛି ଫାଟ ଆଉ ବଦଳି ଯାଇଛି ୱାର୍ଲଡ ଅର୍ଡର ବା ବିଶ୍ୱ ସମୀକରଣ। ଏହାରି ଭିତରେ ଟାରିଫ ନିଷ୍ପତ୍ତିକୁ ଅବୈଧ ବୋଲି କହି ଟ୍ରମ୍ପଙ୍କୁ ଝଟକା ଦେଇଛନ୍ତି ଆମେରିକୀୟ କୋର୍ଟ। ଏହାଛଡ଼ା ଆମେରିକାରେ ମଧ୍ୟ ବିଭିନ୍ନ ଗଣମାଧ୍ୟମ ଟ୍ରମ୍ପଙ୍କ ଟାରିଫ ପାଗଳାମୀକୁ ଖୋଲାଖୋଲି ସମାଲୋଚନା କରିଥିବା ବେଳେ କୋର୍ଟଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ଜଣାପଡ଼ିଲା ଟାରିଫକୁ ନେଇ କାହିଁକି ଏମିତି ଅଡ଼ି ବସିଛନ୍ତି ଟ୍ରମ୍ପ। ଟାରିଫ ହଟିଲେ ଆମେରିକୀୟ କମ୍ପାନୀ ଓ ଗ୍ରାହକଙ୍କ ଉପରେ ପ୍ରଭାବ ପଡ଼ିବ। ଏହି ନିଷ୍ପତ୍ତି ଆମେରିକାର ଅର୍ଥନୀତିରେ ଅନିଶ୍ଚିତତା ଆଣିପାରେ। ଏପରିକି ଆମେରିକା ବିଶ୍ୱର 3 ନମ୍ବର ଦେଶ ହୋଇପାରେ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। ତେଣୁ ଆମେରିକା କୋର୍ଟଙ୍କ ରାୟକୁ ନେଇ ଚିହିଙ୍କି ଉଠିଛନ୍ତି ଟ୍ରମ୍ପ। କେବଳ ଏତିକି ନୁହେଁ, ଯେଉଁ ବିଚାରପତି ଏହି ରାୟ ଦେଇଛନ୍ତି ସେମାନେ କଟ୍ଟରପନ୍ଥୀ ତଥା ବାମପନ୍ଥୀ ବୋଲି କହି ନ୍ୟାୟାଳୟ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛନ୍ତି ଆମେରିକା ରାଷ୍ଟ୍ରପତି। ଆମେରିକା ଫାଷ୍ଟ ନା ପରିବାର ଫାଷ୍ଟ, ପ୍ରଶ୍ନ ଉଠାଇଲେ ପୂର୍ବତନ ଏନ୍ଏସ୍ଏ ଅଧିକାରୀ। ଟ୍ରମ୍ପଙ୍କ ନିଷ୍ପତ୍ତି ଉପରେ ଉଠିଲା ବଡ଼ ପ୍ରଶ୍ନ। ଆମେରିକାର ପୂର୍ବ ଜାତୀୟ ସୁରକ୍ଷା ପରାମର୍ଶଦାତା ଜେକେ ସୁଲିଭନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ଟ୍ରମ୍ପ ଭାରତ ଆମେରିକା ସମ୍ପର୍କକୁ ବିପଦରେ ପକାଇଛନ୍ତି। ତାଙ୍କ ନିଷ୍ପତ୍ତି ପାକିସ୍ତାନରେ ଟ୍ରମ୍ପଙ୍କ ପରିବାରକୁ ଆଗକୁ ନେବାକୁ ଯୋଜନା କରିଛନ୍ତି। ପାକିସ୍ତାନ କେବଳ ଟ୍ରମ୍ପଙ୍କୁ ନୋବେଲ ଶାନ୍ତି ପୁରସ୍କାର ପାଇଁ ନୋମିନେଟ୍ କରିବାକୁ ନୁହେଁ, କିନ୍ତୁ ତାଙ୍କର ପରିବାର ଓ ନିକଟତମ ଲୋକଙ୍କୁ ମଧ୍ୟ ପାକିସ୍ତାନ କ୍ରିପ୍ଟୋ କାଉନସିଲ ପିସିସିରେ ସାମିଲ କରିଛି। ଏପ୍ରିଲରେ ଘଟିଥିବା ପହଲଗାମ ଆକ୍ରମଣର କିଛିଦିନ ପରେ world liberty financial Pakistan crypto council ସହିତ ଗୋଟିଏ ଚୁକ୍ତି ହସ୍ତାକ୍ଷର କରିଛି। ଏହାଦ୍ୱାରା ପାକିସ୍ତାନ କ୍ରିପ୍ଟୋ ଇଣ୍ଡଷ୍ଟ୍ରିରେ ନିବେଶ କରିପାରିବ। ୱାର୍ଲଡ ଲିବର୍ଟିର ପେରେଣ୍ଟ କମ୍ପାନୀରେ ଟ୍ରମ୍ପ ପରିବାରର ସେୟାର ଅଛି। ଟ୍ରମ୍ପ କିମ୍ବା ତାଙ୍କ ଅଫିସ ଏହାକୁ ନେଇ ସ୍ପଷ୍ଟୀକରଣ ଦେଇନାହାନ୍ତି। ଏବେ ସମସ୍ତଙ୍କ ନଜର ସୁପ୍ରିମକୋର୍ଟ ଉପରେ। ଟ୍ରମ୍ପ ତଳ କୋର୍ଟର ରାୟ ବିରୋଧରେ ଅପିଲ କରିବେ ବୋଲି ସଂକେତ ଦେଇଛନ୍ତି। ସୁପ୍ରିମକୋର୍ଟରେ 6 ଜଣ ରିପବ୍ଲିକାନ ନିଯୁକ୍ତ ଜଜ୍ ଅଛନ୍ତି। ଟ୍ରମ୍ପଙ୍କ ଦ୍ୱାରା ନିଯୁକ୍ତ 3 ଜଣ ମଧ୍ୟ ସେମାନଙ୍କ ମଧ୍ୟରେ। କିନ୍ତୁ କୋର୍ଟ କଣ ନିଷ୍ପତ୍ତି ନେବେ ତାହା ଏବେ ଅନିଶ୍ଚିତତା ଘେରରେ। Bureau report, ନ୍ୟୁଜ୍ 18 ଓଡ଼ିଆ।